ନମସ୍କାର, welcome to PP News Odia channel. ଦର୍ଶକ ବନ୍ଧୁ, ପିପି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଦେଶ ବିଦେଶ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଶୁକ୍ରବାର ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପୂର୍ବରୁ ସମୀକ୍ଷା କରିବା ପାଇଁ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଗୁରୁବାର ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଭେଟିବା ପାଇଁ ଲଣ୍ଡନରେ ଅଛନ୍ତି। ପରବର୍ତ୍ତୀ ଖବର, 2025 ସ୍ୱାଧୀନତା ପୂର୍ବରୁ ସାଉଦି ଆରବରେ ଥିବା ଭାରତୀୟ ଦୂତାବାସ ହର ଘର ସ୍ୱଚ୍ଛତା ଅଭିଯାନ ଅଧୀନରେ ଏକ ଶ୍ରମଦାନ କାର୍ଯ୍ୟକଳାପ ଆୟୋଜନ କରିଥିଲା। ରାଷ୍ଟ୍ରଦୂତ ଡକ୍ଟର ସୁହେଲ ଆଜାଜ ଖାଁ ସ୍ୱଚ୍ଛତା ପ୍ରତିଜ୍ଞା ଗ୍ରହଣ କରିଥିଲେ। ଏହାପରେ କର୍ମଚାରୀ ଏବଂ ସମ୍ପ୍ରଦାୟର ସଦସ୍ୟମାନେ ସଫେଇ କାର୍ଯ୍ୟରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ସୀମା ପ୍ରସଙ୍ଗରେ ସ୍ୱତନ୍ତ୍ର ପ୍ରତିନିଧିଙ୍କର ବ୍ୟବସ୍ଥା ଅଧୀନରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ସହ ଆଲୋଚନା କରିବା ପାଇଁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ସୋମବାର ଭାରତ ଗସ୍ତରେ ଆସୁଛନ୍ତି ବୋଲି ପ୍ରାମାଣିକ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର 78ତମ ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସେନା ରକେଟ୍ ଫୋର୍ସ ଗଠନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାଟିର ସ୍ୱାସ୍ଥ୍ୟ ଫେରାଇ ଆଣିବା ପାଇଁ ଭାରତକୁ ବ୍ରାଉନ୍ ବିପ୍ଳବ 2.0 ବ୍ୟବହାର କରିବା ଉଚିତ। ଭାରତରେ ଅଧିକାଂଶ କୃଷି ଆବର୍ଜନା ଜାଳି ଦିଆଯାଏ କିମ୍ବା ଉପଯୁକ୍ତ ଭାବରେ ପଡ଼ିବା ପାଇଁ ଛାଡ଼ି ଦିଆଯାଏ, ଯାହାଫଳରେ ଗମ୍ଭୀର ବାୟୁ ପ୍ରଦୂଷଣ, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଏବଂ ମାଟିରେ ଜୈବ ଅଙ୍ଗାରକର ନିରନ୍ତର ହ୍ରାସ ଘଟେ। ଦେଶକୁ ଏକ ବିକେନ୍ଦ୍ରୀକୃତ ଗ୍ରାମୀଣ ସମବାୟ ମଡେଲ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା କୃଷି ଆବର୍ଜନାକୁ ମାଟି ସମୃଦ୍ଧ ଜୈବ ସଂଶୋଧନରେ ପରିଣତ କରାଯାଇପାରିବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ବୋମା, ଅସ୍ତ୍ରଶସ୍ତ୍ର ଇତ୍ୟାଦି ଯାଞ୍ଚ କରିବା ପାଇଁ ଲାଲକିଲ୍ଲା ଅଞ୍ଚଳର ପାର୍କିଂରେ ଥିବା ଯାନବାହନ ତଳେ ସର୍ବେକ୍ଷଣ ପ୍ରଣାଳୀ ପ୍ରଥମ ଥର ପାଇଁ ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ସମସ୍ତ ବୁଲା କୁକୁରଙ୍କୁ ବାହାର କରି ସେଲ୍ଟର ହୋମରେ ରଖିବା ପାଇଁ ଅଗଷ୍ଟ 11 ତାରିଖରେ ଦିଆଯାଇଥିବା ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି କରିବା ପାଇଁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଗୁରୁବାର ଦିନ ତାଙ୍କର ଆଦେଶ ସଂରକ୍ଷିତ ରଖିଛନ୍ତି। ରାଜନେତା, କର୍ମୀ ଏବଂ ନାଗରିକମାନେ ମାନବିକ ବୈଜ୍ଞାନିକ ସମାଧାନ ପାଇଁ ଦାବି କରିବା ପରେ ଏହା ଆସିଛି। ପରବର୍ତ୍ତୀ ଖବର, ଭୋଟରଙ୍କର ବିଶ୍ୱାସ ବୃଦ୍ଧି ପାଇଁ ସୁପ୍ରିମକୋର୍ଟ ଗୁରୁବାର ଦିନ ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶରେ ଭାରତୀୟ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିର୍ବାଚନ ହେବାକୁ ଥିବା ବିହାରରେ ପ୍ରାୟ 65 ଲକ୍ଷ ଭୋଟର ଜିଲ୍ଲାୱାରୀ ତଥ୍ୟ ଅପଲୋଡ଼ କରିବାକୁ। ସେମାନଙ୍କର ନାମ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ର ପ୍ରାରମ୍ଭିକ ପର୍ଯ୍ୟାୟ ପରେ ଡ୍ରାଫ୍ଟ ଭୋଟର ତାଲିକାରେ ବାଦ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଜଣେ ଅଧିକାରୀ କହିଛନ୍ତି ଯେ ଓଡ଼ିଶା ସରକାର ବୁଧବାର ଦିନ ରାଜ୍ୟର 30ଟି ଜିଲ୍ଲାରେ 300 କୋଟି ଟଙ୍କା ବ୍ୟୟରେ 38ଟି ମଡେଲ ମଣ୍ଡି କୃଷି ମାର୍କେଟିଂ ୟାର୍ଡ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ସମ୍ବନ୍ଧୀୟ ଏକ ପ୍ରସ୍ତାବ ସହିତ ଅନ୍ୟ ଛଅଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଦିନ ନୂଆଦିଲ୍ଲୀରେ ସାଉଥ ବ୍ଲକରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଆଦିବାସୀ ସମ୍ପ୍ରଦାୟର 30 ଜଣ ମେଧାବୀ ଉଚ୍ଚ ମାଧ୍ୟମିକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକ ଆଣ୍ଡାମାନ ଏବଂ ନିକୋବର କମାଣ୍ଡ ଦ୍ୱାରା ଆୟୋଜିତ ଏକ 7 ଦିନିଆ ଜାତୀୟ ଏକତା ଯାତ୍ରା ଆରୋହଣ ଦ୍ୱୀପରୁ ଦିଲ୍ଲୀର ଏକ ଅଂଶ ଥିଲା। ଛାତ୍ରଛାତ୍ରୀମାନେ ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ସମାରୋହରେ ମଧ୍ୟ ଯୋଗଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଜଳ ଜୀବନ ମିଶନର 6 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ସାରା ଭାରତରେ 15 କୋଟିରୁ ଅଧିକ ପରିବାରଙ୍କୁ ନିରାପଦ ଏବଂ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଇ ଜୀବନକୁ ପରିବର୍ତ୍ତନ କରିବାରେ ଏହାର ଭୂମିକା ଉପରେ ଆଲୋକପାତ କରିଛନ୍ତି। ଏହି ଯୋଜନା ସାର୍ବଜନୀନ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଛି, ସମ୍ପ୍ରଦାୟକୁ ସଶକ୍ତ କରିଛି ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ସାମାଜିକ ଆର୍ଥିକ ଲାଭ ଆଣିଛି। ପରବର୍ତ୍ତୀ ଖବର, ଗୁରୁବାର ଦିନ ଏକ ବିରାଟ ମେଘଫୁଟ, କ୍ଲାଉଡ୍ ବର୍ଷ୍ଟ ଯୋଗୁଁ ଜାମ୍ମୁ ଓ କାଶ୍ମୀରର କିସ୍ତୱାରର ଚୋସିଟି ଅଞ୍ଚଳରେ ମାଚାଇଲ ମାତା ଯାତ୍ରାର ମାର୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପିଟିଆଇ ରିପୋର୍ଟ ଅନୁଯାୟୀ, ଏପର୍ଯ୍ୟନ୍ତ ଅତି କମରେ 30 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ ଓ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ସହ କଥା ହୋଇ ପୂର୍ଣ୍ଣ କେନ୍ଦ୍ରୀୟ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶର 79ତମ ସ୍ୱାଧୀନତା ଦିବସ ପୂର୍ବରୁ ଗୃହ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ଏହି ବର୍ଷ ପୋଲିସ, ଅଗ୍ନିଶମ, ଗୃହରକ୍ଷୀ ଏବଂ ସିଭିଲ ଡିଫେନ୍ସ ଏବଂ ସଂଶୋଧନ ସେବାର 1090 ଜଣ କର୍ମଚାରୀଙ୍କୁ ସାହସିକତା ଏବଂ ସେବା ପଦକରେ ସମ୍ମାନିତ କରାଯାଇଛି। 233 ଜଣଙ୍କୁ ପ୍ରତିଷ୍ଠିତ ସାହସିକତା ପଦକ ପ୍ରଦାନ କରାଯାଇଛି। 99 ଜଣଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ, 758 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ଆମେ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ପୂର୍ବରୁ ଗ୍ରାମ ପଞ୍ଚାୟତଗୁଡ଼ିକର ପୁନର୍ଗଠନ କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ଲୋକସଭା ଏବଂ ଓଡ଼ିଶା ବିଧାନସଭା ପାଇଁ 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକଗୁଡ଼ିକର ପୁନର୍ଗଠନ ମଧ୍ୟ କରିବୁ। ଓଡ଼ିଶାରେ ବର୍ତ୍ତମାନ 314 ବ୍ଲକରେ 6794 ଗ୍ରାମ ପଞ୍ଚାୟତ ରହିଛି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। 1972ର ମୁନିଚ୍ ଅଲିମ୍ପିକରେ ଭାରତର କାଂସ୍ୟ ପଦକ ବିଜେତା ହକି ଦଳର ସଦସ୍ୟ ଏବଂ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍ଙ୍କର ପିତା ଡକ୍ଟର ଭେସ୍ ପେସ୍ଙ୍କର 80 ବର୍ଷ ବୟସରେ କଲିକତାରେ ପରଲୋକ ଘଟିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।